ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏବେ ରିୟା ଏବଂ ତାଙ୍କ ପରିବାର ଇଡି ଓ ସିବିଆଇ ତଦନ୍ତକୁ ନେଇ ଚାପରେ ରହିଛନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ବାପା ହାଜର ହେବା ପାଇଁ ଇଡି ସମନ କରିଛି। ଏଥିସହିତ କିଛି କାଗଜପତ୍ର ମଧ୍ୟ ମାଗିଛନ୍ତି। ଅନ୍ୟପଟେ ରିୟାଙ୍କ ପରିବାର ବିରୋଧରେ ଆସିଛି କଳା ଯାଦୁ କରୁଥିବାର ଅଭିଯୋଗ। ଏନେଇ ଦୁଇ ମହିଳା ରିୟାଙ୍କ ଘରେ ପହଞ୍ଚି ହଙ୍ଗାମା ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ସୁଶାନ୍ତଙ୍କ ପରିବାର ପକ୍ଷରୁ ରିୟାଙ୍କ ନାଁରେ ସମାନ ଅଭିଯୋଗ ଆଣିଥିଲେ। ଏପରିକି ଏଥିପାଇଁ ସୁଶାନ୍ତଙ୍କର ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠାଯାଇଥିଲା ବୋଲି କହିଥିଲେ ସୁଶାନ୍ତଙ୍କ ଭଉଣୀ।
ସୁଶାନ୍ତଙ୍କ ଉପରେ କଳାଯାଦୁ କରୁଥିଲେ ରିୟା। ରିୟାଙ୍କ ବାସଭବନରୁ ହେଉଥିଲା ଷଡ଼ଯନ୍ତ୍ର। ସୁଶାନ୍ତଙ୍କ ଉପରେ ରିୟା କଳାଯାଦୁ କରୁଥିଲେ ବୋଲି ପୁଣି ଥରେ ଆସିଛି ଅଭିଯୋଗ।
मुझे मालूम है, लोग काला जादू करते थे, ये लोग काला जादू करते थे।
ହେଲେ ଏଥର ସୁଶାନ୍ତଙ୍କ କୌଣସି ସମ୍ପର୍କୀୟ ବା ପରିବାର ଲୋକ ଏହି ଅଭିଯୋଗ ଆଣିନାହାନ୍ତି। ଖାର ଅଞ୍ଚଳରେ ରହୁଥିବା ଦୁଇ ଜଣ ମହିଳା ଏହି ଅଭିଯୋଗ ଆଣିଛନ୍ତି। ସେମାନେ ରିୟା ରହୁଥିବା କୋଠାକୁ ଆସି ରିୟାଙ୍କ ମା କଳାଯାଦୁ କରୁଥିବା ଅଭିଯୋଗ ଆଣିଛନ୍ତି। ଦୁଇ ମହିଳା ରିୟା ଓ ତାଙ୍କ ପରିବାରକୁ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ଖୋଲାଖୋଲି ଅଭିଯୋଗ କରିଛନ୍ତି।
क्या नाम है मेड का? क्या नाम है मेड का? क्या नाम है?
वो सारा बताएगी ब्लैक जादू कैसे करते थे उनके ऊपर।
तो यही ब्लैक मैजिक होता था?
हाँ, यही होता रूम में।
कितने दिनों तक होता था?
କ'ଣ ରହିଛି କଳାଯାଦୁ ଅଭିଯୋଗ? ସୁଶାନ୍ତଙ୍କୁ ନିଜ କବ୍ଜାରେ ରଖିବା ପାଇଁ ତାଙ୍କ ଉପରେ କଳାଯାଦୁ କରିଥିଲେ ରିୟା। ରିୟାଙ୍କ ମା ଧଳା ରଙ୍ଗର ପାଉଡରର ବ୍ୟବହାର କରି ଏପରି କରୁଥିଲେ। ସେ ସୁଶାନ୍ତଙ୍କ ଉପରେ 3 ମାସ ଧରି କଳାଯାଦୁ କରିଥିଲେ। କଳାଯାଦୁ ସମ୍ପର୍କରେ ରିୟାଙ୍କ ଘରେ କାମ କରୁଥିବା ମେଡ୍ ଓ ପଡ଼ୋଶୀଙ୍କ ଠାରୁ ସୂଚନା ମିଳିଥିଲା। ରିୟାଙ୍କ ମେଡ୍କୁ ପଚାରିଲେ କଳାଯାଦୁର ସମ୍ପୂର୍ଣ୍ଣ ସତ ପଦାକୁ ଆସିବ। ଅଭିଯୋଗ ଆଣିଥିବା ଦୁଇ ମହିଳା ରିୟା ରହୁଥିବା ବିଲ୍ଡିଂରେ ପହଞ୍ଚିବା ପରେ ସେଠାରେ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ସିକ୍ୟୁରିଟି ଗାର୍ଡ ସହ ମୁହାଁମୁହିଁ ହୋଇଥିଲେ ଉଭୟ ମହିଳା ଓ ଉପସ୍ଥିତ ଥିବା କିଛି ଗଣମାଧ୍ୟମ ପ୍ରତିନିଧି।
मुझे मालूम है, लोग काला जादू करते थे, ये लोग काला जादू करते थे।
ସେପଟେ ଦୁଇ ମହିଳାଙ୍କ ହଙ୍ଗାମା ଭିତରେ ପଦାକୁ ଆସିଥିବା ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଘେରି ଯାଇଥିଲେ ସେଠାରେ ଥିବା ଗଣମାଧ୍ୟମ ପ୍ରତିନିଧି ଏବଂ କଳାଯାଦୁର ସତ୍ୟତା ନେଇ ଇନ୍ଦ୍ରଜିତଙ୍କୁ ପ୍ରଶ୍ନ କରିଥିଲେ। ମିଡିଆକର୍ମୀଙ୍କ ଏଭଳି ପ୍ରଶ୍ନରେ ବିରକ୍ତ ହୋଇଯାଇଥିଲେ ରିୟାଙ୍କ ବାପା।
इंद्रजीत जी, रिपब्लिक पूछ रहे हैं, रिया सुशांत के फादर ने लगाए। सुशांत
ଏହି ଘଟଣା ପରେ ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମୁମ୍ବାଇ ପୋଲିସକୁ ଅନୁରୋଧ କରିଛନ୍ତି ରିୟା। ଏଥିସହିତ ତାଙ୍କ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରିଥିବା ନେଇ ତାଙ୍କ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ଏହା ଅପରାଧ ନୁହେଁ କି ପ୍ରଶ୍ନ କରିଛନ୍ତି। ଏହାର କିଛି ସମୟ ପରେ ରିୟାଙ୍କ ବାସଭବନରେ ପହଞ୍ଚିଥିଲା ମୁମ୍ବାଇ ପୋଲିସ।
अच्छा, और ईडी ने आपको कब अप्रोच किया लेटर देने के लिए? Because ऐसा जनरली होता नहीं कि आज ही कितना बजे सर, कितना बजे अप्रोच किया था सर? कितना बजे अप्रोच किया था?
चार चार लोग चिट्ठी देने आए
सर, कितना बजे? सर, आप सांता क्रूज बिल्डिंग से सारे लोग हैं, नहीं सर, आप।
ପୂର୍ବରୁ ମଧ୍ୟ ରିୟା ସୁଶାନ୍ତଙ୍କ ଉପରେ କଳାଯାଦୁ କରୁଥିଲେ ବୋଲି ଅଭିଯୋଗ ଆଣିଥିଲେ ତାଙ୍କ ଭଉଣୀ। ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ଏକାଧିକ ଥର ଟଙ୍କା ଉଠାଇ ପୂଜାପାଠ କରିଥିବା ଜଣାପଡ଼ିବା ପରେ ଏ ଅଭିଯୋଗ ଆସିଥିଲା। ଏହାର ମଧ୍ୟ ତଦନ୍ତ ହେବା ଆବଶ୍ୟକ ବୋଲି ସୁଶାନ୍ତଙ୍କ ପରିବାର ପକ୍ଷରୁ ଏଫଆଇଆର୍ରେ କୁହାଯାଇଥିଲା। Bureau report, Kanak news.